କେନ୍ଦୁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥର କଣ୍ଡରାଠାରେ ରବିବାର ଏକ ଟ୍ରେଲର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନ ଘରକୁ ପଶିଯିବାରୁ 3 ଆହତ ହୋଇଥିବା ଖବର ହସ୍ତଗତ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ରବିବାର ରେମୁଳି ଆଡ଼ୁ ଯୋଡ଼ା ଅଭିମୁଖେ ଆସୁଥିବା ଟ୍ରେଲର ଜାତୀୟ ରାଜପଥର କଣ୍ଡରାଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଡାହାଣ ପାର୍ଶ୍ୱରେ ଥିବା ଏକ ଦୋକାନକୁ ପଶିଯାଇଥିଲା। ତେବେ ସେଠାରେ ଥିବା ଦୋକାନୀ ଓ ଟ୍ରେଲରର ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। 3 ଜଣଙ୍କ ମଧ୍ୟରେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ବେଲେଇପଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରିବା ସହିତ ଦୋକାନୀକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲା।